ଆଶ୍ରମକୁ ରହିଥିଲା କେବଳ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ନା ଆଉ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଏହି ଆଶ୍ରମକୁ ଆସୁଥିଲେ? ଏ ତମାମ ଦିଗରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ପୋଲିସ ମଧ୍ୟ ଏ ଦିଗରେ ବିହିତ ତଦନ୍ତ କରିବ, କାରଣ ନାବାଳକଙ୍କୁ କଳ୍କୀ ଅବତାର କହି ପୂଜା କରିବା ପ୍ରସଙ୍ଗରେ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଏପଟେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଶିଶୁ ଆୟୋଗ ଏବଂ ଘଟଣା ସମ୍ପର୍କରେ ଭରତପୁର ଥାନାକୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଭରତପୁର ଥାନା ପୋଲିସ ପୁରା ଘଟଣାର ତଦନ୍ତ କରିବ। ଘଟଣାସ୍ଥଳରେ ପହଞ୍ଚି ସାରିଛି। ଘଟଣାସ୍ଥଳରେ କ'ଣ ସବୁ ଚାଲିଥିଲା, କିଏ କିଏ ଆସୁଥିଲେ, କେଉଁମାନଙ୍କର ଉପସ୍ଥିତି ରହୁଥିଲା ଏବଂ ଆଶ୍ରମ ଭିତରେ ଏକ ଗୁପ୍ତ କୋଠରୀ ମଧ୍ୟ ରହିଛି, ଅର୍ଥାତ୍ ଯେଉଁ କୋଠରୀ ଭିତରକୁ କାହାର ପ୍ରବେଶ ରହୁନଥିଲା, ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ ସେମାନଙ୍କୁ ବାରଣ କରାଯାଉଥିଲା। ତେଣୁ ତାର ଉଦ୍ଦେଶ୍ୟ କ'ଣ ଥିଲା, ଏ ତମାମ ଦିଗରେ ଖୋଲତାଡ଼ କରିବ ପୋଲିସ। ଏପଟେ ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ସେବାୟତ କହିଛନ୍ତି ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ ଏବଂ ଏକଥା କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ତୁଳସୀ କେବଳ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଏ, ଜଗନ୍ନାଥଙ୍କୁ ନେଇ କେହି ଖେଳ ଖେଳିପାରିବେ ନାହିଁ। ଯିଏ ଜଗନ୍ନାଥଙ୍କୁ ଅବମାନନା କରିଛି ସିଏ ଦଣ୍ଡ ପାଇଛନ୍ତି। କୁନି ପିଲାଙ୍କୁ କଳ୍କୀ ଅବତାର କହିବା ନିନ୍ଦନୀୟ। ଜଗନ୍ନାଥଙ୍କ ଆଗରେ ଆସି କ୍ଷମା ପ୍ରାର୍ଥନା କରନ୍ତୁ। ଧର୍ମ ନାଁରେ ଭଣ୍ଡାମି ଚଳିବ ନାହିଁ, ଏକଥା କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ପାଦରେ ତୁଳସୀ ରଖୁଥିବା ବାବାଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି।
ମୋ କହିବା କଥା, ୟା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଏଇଟା ସରକାର ଦିଅନ୍ତୁ କ୍ରାଇମବ୍ରାଞ୍ଚକୁ। ଏଟା ତଦନ୍ତ କଲେ ତାର ସତ୍ୟାସତ୍ୟ ଘଟଣା ଜଣାପଡ଼ିଯିବ। ଯଦି ଭୁଲ ଭାଲ ହେଇଥିବ, ଇମିଡ଼ିଏଟଲି ଆରେଷ୍ଟ ହେବା କଥା, ଆରେଷ୍ଟ ହେବା ଦରକାର। ନହେଲେ ଦିନକୁ ଦିନ ଜଗନ୍ନାଥ ନାଁରେ ଯିଏ ଯାହା ଚାହୁଁଛି, କିଏ ରଥଯାତ୍ରା କରିଦେଉଛି, କିଏ କଳିଙ୍ଗ ଅବତାର କରିଦେଉଛି, କିଏ ପାଦରେ ତୁଳସୀ ଦେଉଛି, ଏସବୁ ଅତି ଅଶୋଭନୀୟ, ଅଭଦ୍ରାମି ଏବଂ ନିନ୍ଦନୀୟ ଘଟଣା। ଏଇଟାକୁ ଆକ୍ଚୁଆଲି ଏକଟୁ ଇମିଡ଼ିଏଟଲି କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ତା ସତ୍ୟାସତ୍ୟ ବାହାରିବ ଏବଂ କ୍ରାଇମବ୍ରାଞ୍ଚ ଯଦି ଦେଖିବ ଠିକ୍ ନୁହଁ, ଇମିଡ଼ିଏଟଲି ଆରେଷ୍ଟ କଲେ ସବୁ ଜଣାପଡ଼ିଯିବ।
ଏକୁ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ଯେ ଜଣେ କୁନି ବାବା ସିଏ ତାଙ୍କର ମହାନ ହେଇଛନ୍ତି, ତାଙ୍କ ଗୋଡ଼ ତଳେ ତୁଳସୀ ଦିଆଯିବ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଜିନିଷ। ଏ ପ୍ରକାର ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସକ ସିଲ୍ କରୁ, କାରଣ ଜଗନ୍ନାଥଙ୍କୁ ନେଇକରି କେହି ଖେଳିପାରିବେ ନାହିଁ। କାରଣ ବିଗତ ଦିନରେ ଆପଣ ଦେଖିଛନ୍ତି ସାରଥୀ ବାବାଙ୍କର ଅବସ୍ଥା କ'ଣ ହେଇଛି। ତ ଇଏ ଜଗନ୍ନାଥ ଯିଏ ଆସିଛନ୍ତି ଏନେ 2015 ମସିହାରେ, ଇଏ କାହାକୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ସୋ ଏ ପ୍ରକାର ଜିନିଷ କରି ଗୋଟେ ପିଲାକୁ କ'ଣ ପାଇଁ ଧ୍ୱଂସମୁଖକୁ ପଠାଉଛନ୍ତି, ସେଥିପାଇଁ ସେମାନେ ଆଲୋପ ରୁହନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ କ୍ଷମା ପ୍ରାର୍ଥନା ମାଗନ୍ତୁ ଯେ ଭବିଷ୍ୟତରେ ଏସବୁ କାର୍ଯ୍ୟ ନ କରନ୍ତୁ।
କେବଳ ପରମବ୍ରହ୍ମ ବିଷ୍ଣୁ ହେଉଛନ୍ତି ମହାପ୍ରଭୁଙ୍କର ତୁଳସୀର ଅଧିକାରୀ। ତୁଳସୀର ଅଧିକାରୀ କେହି ନୁହନ୍ତି। ତାକୁ ପାଦରେ ଲଗେଇବା, ମୁଣ୍ଡରେ ଲଗେଇବା, ଗୋଡ଼ରେ ଥୋଇବା, ଏହାଦ୍ୱାରା ଗୋଟେ ଭ୍ରଷ୍ଟାଚାର, ଆଧ୍ୟାତ୍ମିକ ସମାଜରେ ଗୋଟେ ଭ୍ରଷ୍ଟାଚାର ବ୍ୟାପୁଛି ଏବଂ ସେ ଭ୍ରଷ୍ଟାଚାରରେ ସାମିଲ ହେଉଛନ୍ତି ଆମ ପରି ଦିନହୀନ ଲୋକ, ଯେ ସରଳ ବିଶ୍ୱାସୀ ଲୋକ, ସେମାନଙ୍କ ସରଳତାକୁ ବିଶ୍ୱାସଘାତ କରି ଏପରି ଇଏ ଭଗବାନ ସିଏ କଳ୍କୀ ଅବତାର ଏ ପ୍ରକାର କୁପ୍ରଚାର କରି କିଛି ଅର୍ଥ ଉପାର୍ଜନ କରିବା, ଏହା ଗୋଟେ ଏକ ସମ୍ପୂର୍ଣ୍ଣ ଗୋଟିଏ ରୁଗ୍ଣ ମାନସିକତା ଅଟେ। ଏବଂ ସେ ପିଲାଟି ମଧ୍ୟ ନିଜେ ଜଣେ ଯଦି ଶିକ୍ଷିତ ପାଠ ପଢ଼ୁଛି ବୋଲି କହୁଛନ୍ତି, ସିଏ ମଧ୍ୟ ଜନସାଧାରଣଙ୍କ ଆଗରେ ଆସିକିରି ସିଏ କହିବାର ଆବଶ୍ୟକତା ଅଛି, ଏଗୁଡ଼ିକ ମିଥ୍ୟା, ମୁଁ ଭଗବାନ ଭଗବାନ ଯେଉଁ ସବୁ କହୁଛନ୍ତି ମୋତେ ଏ ପ୍ରକାର ଭାବରେ ମିସୟୁଟିଲାଇଜ୍ କରାଯାଉଛି। ନହେଲେ ସେ ପିଲାଟିର ଭବିଷ୍ୟତ, ସେ ଯୁବକଟିର ଜୀବନ ନଷ୍ଟ ହୋଇଯିବ। ଏହାଦ୍ୱାରା ସମାଜ ଉପରେ, ଯୁବକ ସମାଜ ଉପରେ, ପିଲା ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ୁଛି। ବିଶେଷ ଭାବରେ ଧର୍ମ ଉପରେ ଗୋଟେ ଆସ୍ଥା ତୁଟିଯିବ।